ମନୁଷ୍ୟର ଚାରୋଟି ଅବସ୍ଥା ଯଥା ଜନ୍ମରୁ ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ। ଏହି ଚାରି ଅବସ୍ଥାରେ ମନୁଷ୍ୟ ମାତ୍ର 40 ବର୍ଷ ତା'ର ନିଜସ୍ୱ ଆୟୁଷ, ଯାହାକି ମାନବ ଭଳି ବଞ୍ଚି ରହେ, ତାହା ହେଉଛି ବ୍ରହ୍ମାଙ୍କ ଆଶୀର୍ବାଦ। କିନ୍ତୁ ମନୁଷ୍ୟର ପ୍ରକୃତ ଆୟୁଷ ହେଉଛି 40 ବର୍ଷ, ଯାହାକି ସେ ମାତ୍ର 40 ବର୍ଷ ତା'ର ମାନବିକତା ଜୀବନଯାପନ କରେ। ତାପରେ ସେ ଆଉ 60 ବର୍ଷ ଏହି ପଶୁ ପକ୍ଷୀଙ୍କ ଠାରୁ ଆଣିଛି, ଗଧ, କୁକୁର ଏବଂ ପେଚା ଠାରୁ। ଏହି ପେଚା, ଗଧ, କୁକୁର ଏମାନେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଯେ ବ୍ରହ୍ମାଙ୍କୁ ପଚାରିଲେ, ପ୍ରଭୁ, ଆପଣ ମଣିଷକୁ ଦେଲେ 40 ବର୍ଷ, ଆମକୁ ଦେଲେ ବି 40 ବର୍ଷ। ଗଧ କହିଲା, ମୁଁ କେତେ ଖଟିବି, ମୋତେ ମଣିଷ ବାଡ଼େଇ ବାଡ଼େଇ ମାରି ପକେଇବ, ମୁଁ ଏତେ ବର୍ଷ ମୋର ଆୟୁଷ ଦରକାର ନାହିଁ, ମୋତେ 20 ବର୍ଷ ଦିଅ ବଞ୍ଚିବାକୁ। ବ୍ରହ୍ମା କହିଲେ, ହଉ ହେଲା, ତୁ ବଞ୍ଚିବୁ ହେଲା, କିଏ ନେବ ତୋ ଆୟୁଷ? ମଣିଷକୁ ପଚାରିଲେ, ମଣିଷ କହିଲେ, ହଁ ମୁଁ ନେବି ଆଜ୍ଞା ତୋ ଆୟୁଷ। ତେଣୁ ମଣିଷକୁ ଦେଇଦେଲେ 20 ବର୍ଷ ଗଧ ଆୟୁଷ, ଯାହାଫଳରେ ମଣିଷ ଯେଉଁ 40 ବର୍ଷ ପରେ ଯେଉଁ 20 ବର୍ଷ ପାଇଲା ଗଧ ଆୟୁଷ, ଗଧ ଭଳିଆ ଖଟି ଧନ ଉପାର୍ଜନ କରିବ ଏବଂ ଗଧ ଭଳି ଖଟି ଚାଲିବ। ଆଉ ତାପରେ 60 ହେଇଗଲା, 40 20 60, 60 ପରଠୁ ଆଉ 20 ବର୍ଷ ଆସିଲା କାହାଠୁ? କୁକୁର ଠାରୁ। କୁକୁର କହିଲା, ବ୍ରହ୍ମାଜୀ, ମୁଁ ଏତେ ବର୍ଷ ଆଉ ମୋର କ'ଣ ସେ ଅଳିଆ ମଳିଆ ନାସନା ଖାଇ ମୁଁ ବଞ୍ଚିବି, ମୋତେ କାହିଁ ଏତେ ଆୟୁଷ ଦେବ, ମୋତେ ଲୋକ ପିଟିବେ, କାମୁଡ଼ିବେ ସେ କୁକୁର ସବୁ, ତେଣୁ ମୋତେ ଆଉ ଏତେ ଦିଅନି ଆୟୁଷ, ମୋତେ ମାତ୍ର 20 ବର୍ଷ ଦିଅ। ଆଉ ତୁ 20 ବର୍ଷ ପଚାରେ ମଣିଷକୁ, ମଣିଷ ପଚାରେ, ମଣିଷ ତ ନେବୁ ନା? ହଁ ମୁଁ ନେବି, ମୋର ବହୁତ ଭୋଗିବାର ଅଛି ସଂସାର ସମାଜରେ, ସଂସାରରେ ଭୋଗ କରିବାର ଅଛି। ନା ହେଲା, ମଣିଷ ନାହିଁ। ମଣିଷ ବୟସ 60ରୁ 80 ବର୍ଷ, ଏଇଟା ହେଲା କୁକୁରର ବୟସ। ଏ ସମୟରେ ମଣିଷ କ'ଣ କରିବ? ଦୁଆର ମୁହଁରେ ବସି ରହିବ, ଖାଲି ଖାଲି ଭାଉ ଭାଉ ହେଇ କୁକୁର ଭଳିଆ ଭୁକୁଥିବ, ମାନେ କିଛି କେହି ଶୁଣୁନଥିବେ ତା କଥାକୁ, ପିଲା ଛୁଆ ନାତି ନାତୁଣୀ କେହି ପଚାରୁନଥିବେ ତା କଥାକୁ, ସେ ଖାଲି ହେଇ ଦେ ଆମର ହେଲାନି, ସେଟା ହେଲାନି, ସେଟା ଗଲାନି, ଅମକ କଲାନି, ଏମିତି ହେଉଥିବ। ତାପରେ ପେଚା କହିଲା, ଆଜ୍ଞା ବ୍ରହ୍ମାଙ୍କୁ, ମୁଁ ଆଉ 20 ବର୍ଷ ମୋତେ ସେମିତି ମୋର 40 ବର୍ଷ ମୁଁ ସମ୍ଭାଳି ପାରିବିନି, ମୁଁ ଦିନରେ ଦେଖାଯିବନି, ରାତିରେ ଖାଲି ଟିକେ ମୁଁ ଦେଖିବି, ପୋକ ଜୋକ ଖାଇବି, ମୁଁ ଏଇଭଳିଆ କେତେ କାଳ ବଞ୍ଚିବି? ନା ନା, ମୋର ଦୋକାନରେ ମୋ ଦୁଃଖ, ମୁଁ ଆଉ 20 ବର୍ଷ ମୋତେ କାଟିଦେ। ନା ହଉ ହେଲା, ମଣିଷ ନେବୁ ନା? ହଁ ମୁଁ ନେବି। ତେଣୁ ମଣିଷକୁ ଦେଲା ଆହୁରି 20 ବର୍ଷ। ସେ ଯେଉଁ 80ରୁ 100 ଯେଉଁ 20 ବର୍ଷ, ଇଏ 20 ବର୍ଷ ମଣିଷ ଖାଲି ପେଚା ଭଳିଆ ବସିଥିବ, ଦୁଇ ଗୋଡ଼ ଉପରକୁ ଟେକି ହେଇଥିବ, ଆଣ୍ଠୁ ମୁଣ୍ଡ ଉପରେ ହେଇଥିବ ମଝିରେ, ଆଚ୍ଛା ତିନି ମୁଣ୍ଡିଆ ହେଇକି ବସିକି ଖାଲି ଜୁଳୁ ଜୁଳୁ କରି ଅନଉଥିବ। 80ରୁ 100 ସେ କିଛି କରିପାରେ ନାହିଁ, ଖାଲି ଏମିତି ଜୁଳୁ ଜୁଳୁ ହେଇ ଅନଉଥିବ, କେତେବେଳେ କେମିତି କାଁ କେମିତି ଟିକେ ବୋବଉଥିବ, ପେଚା ଏମିତି ବୋବାଇ ସେଇଭଳିଆ। ତାକୁ ଦେଖିଦେଲା, ଏ ଏଇଟା କରିନୁ କାହିଁ, ସେଇଟା କରିନୁ କାହିଁ, ଏମିତି ଟିକେ ହେଉଥିବ, ନହେଲେ କିଛି କରିପାରେ ନାହିଁ। ତେଣୁ ମନୁଷ୍ୟର ଚାରିଟା ଷ୍ଟେଜ୍ ଅବସ୍ଥା ଏହିଭଳି ଭାବେ ଆଧ୍ୟାତ୍ମିକ ଇଏରେ ଲେଖା ଅଛି ଯେ ବ୍ରହ୍ମାଙ୍କ ଠାରୁ ମନୁଷ୍ୟ ପାଇଥିଲା 40 ବର୍ଷ ଆୟୁଷ, କିନ୍ତୁ ତାକୁ ଏମାନଙ୍କ ଠାରୁ ନେବା ପାଇଁ ଲୋଭ କରିବାରୁ ସେ ଆଉ 60 ବର୍ଷ ଅଧିକା ନେଇଛି। ତାଫଳରେ ମନୁଷ୍ୟର ଆୟୁଷ ହେଉଛି 100 ବର୍ଷ। ଏଇଭଳି ତାର ଜୀବନଯାପନ ଏଇଭଳି ଷ୍ଟେଜ୍ ମାନଙ୍କରେ ଯିବ ଏବଂ ଏଇଭଳି ଜୀବନଯାପନ କରିବ ମଣିଷ। ତେଣୁ ମନୁଷ୍ୟର ଅବସ୍ଥା ଏଇଭଳି ହେଇଛି, କାରଣ ତା ଲୋଭ ପାଇଁ। ସେ ଯଦି ନ ନେଇଥାନ୍ତା ଆୟୁଷ 20 ବର୍ଷ କି ସେ 40 ବର୍ଷ ରହିଥାନ୍ତା, ବହୁତ ଆନନ୍ଦରେ ମାନବ ଜୀବନଯାପନ କରି ବସିଥାନ୍ତା। ତେଣୁ ସେ ଯେଉଁ 60 ବର୍ଷ ଅଧିକା ନେଲା ତାଙ୍କଠୁ, ସେ ପଶୁ ଜୀବନଯାପନ କରୁଛି। ଜୟ ପରମ ବ୍ରହ୍ମ ଜଗନ୍ନାଥ।